ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସକାଳ 5ଟା। ମୁଁ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଏବେ ଆସିଲି। ଯାଉଛି ଏବେ ଦୁଆର ହେଙ୍କା ଓଳେଇବି। ଏବେ ଦେଖନ୍ତୁ, ମୁଁ ବାହାରେ ଆସି ଠିଆ ହେଇଛି। କେତେ ଅନ୍ଧାର ଦେଖନ୍ତୁ ବାହାର ପଟ। ତଥାପି 5ଟା ବାଜିଛି। ଆମର ଏଠି କମାର ଘର ଅଛନ୍ତି, ପୂଜା କରିସାରିଲେ। ଦୁଇ ଘର ଦୁଇଟା, ତାଙ୍କର ସବୁ ପୂଜା କରିସାରିଲେ। ପୂଜା ମାନେ ଠାକୁର ପୂଜା କରିନଥିବେ, ଏମିତି ଦୁଆରେ ସେମାନେ ଦୀପ ସବୁ ଲଗେଇକି ପୂଜା କରିଦିଅନ୍ତି। ମୋ ଚିତା ସବୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଯାଉଛି ଏବେ ଘରଟା ଓଳେଇଦେବି, ଆଉ କିଛି କାମ ନାହିଁ, ଗାଧେଇ ପଡ଼ିବି। କାଲି ରାତିରେ ସବୁ କାମ ଶେଷ କରିଦେଇଥିଲି, ବାସନ ମାଜି ଦେଇଥିଲି ଆଉ ଗ୍ୟାସ୍ ତାକୁ ସବୁ ପୋଛାପୋଛି କରିଦେଇଥିଲି। ଏବେ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା ନା, ପୁଅଟା ଶୋଇଛି ନା, ସେ ଉଠି ପଡ଼ିଲେ ଆଉ ମୋତେ କିଛି କରିଦେବନି, କାନ୍ଦିବ ଏଇନେ। ଏବେ ମୋର ସବୁ କାମ ସରିଯାଇଛି। ଏବେ ଟାଇମ୍ କେତେଟା ହେଲା? 6:19, 6:19 ହେଇଛି। ଆଉ ଏବେ ଯାଉଛି ଠାକୁର ପୂଜା କରିଦେବି। ଫୁଲ ଆଣିକି ଥୋଇ ଦେଇଛି, ଖାଲି ଧୂପ ଯୋଡ଼େ ଆଣିବି ଆଉ ଯାଉଛି ଠାକୁର ପୂଜା କରିବି। ଚିତାଟା ଶୁଖିଗଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି, ଦାଣ୍ଡ ପଟେ ବି ଭଲ ଦେଖାଯାଉଛି। ଏବେ ମୁଁ ଯାଉଛି ଦୁବ ଜଣ ଆଣିବି। ଆମର ମଣ୍ଡା ଫୁଲ ଜମା ବି ନାହିଁ ଏଠି। ଆମର ମଣ୍ଡା ଗଛ ଲଗା ହେଇଥିଲା ଯେ ଦେଖିଲା ବେଳକୁ ସେ ସବୁ ଅଣ୍ଡିରା ଫୁଲ ଫୁଟିଲା। ଲାଷ୍ଟ ପାଳିକି ସବୁ କିଣା ହେଇକି ଆସିବ, କେଉଁଠୁ ଆସିବ? ହଉ, ଆଜି ଗୁରୁବାର ସ୍ପେଶାଲ ଗୋଟେ ଗୀତ। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ, ଦୁଆରେ ପକା ତୁ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। କେମିତି ଲାଗିଲା ମୋ ଗୀତ? ଆଉ ମୋତେ ଟିକେ ଭଲ ଲାଗେ ଗୀତ ଗାଇବା ପାଇଁ। ହଉ, ଯାଉଛି ଧୂପ ଝୋଟି ତୋଳିକି ଆଣିବି ଭାରି। ମୁଁ ଏଠି ଠାକୁର ପୂଜା ବି କମ୍ପ୍ଲିଟ୍ କରିଦେଇଛି। ଆଉ ଏଠି ରଖିଛି ଫୁଲ, ଧୂପ, ଚାଉଳ ପୂଜା ପାଇଁ, ଲକ୍ଷ୍ମୀଙ୍କ ପୂଜା ପାଇଁ। ଏବେ ମୁଁ ଯାଉଛି କୋଠି କାଟିବାକୁ। କିନ୍ତୁ ଆମର ଏଠି ଜଣେ ବସିବେ। କ୍ରିସ୍ ବାବା ଆମର ଆସିଗଲେ ଗାଡ଼ି ଧରିକି। ଆଉ ନା ଗାଡ଼ି ଖଟ ପଡ଼ିଯିବ ଦେଖେ। ହଉ, କୋଠିଟା କାଟି ସାରିଲା ପରେ କ'ଣ ବାଟିଛନ୍ତି, ବଢ଼ିଆ ଲାଗୁଛି। କୋଠି କାଟି ସାରିଲା ପରେ ଯିବି ଯାଉଟା କରିବି ଆମର, କାହିଁକିନା ଯାଉ ପୂଜା ହୁଏ।
ଶୁଖିଗଲା ପରେ ହିଁ ଭଲ ଲାଗିବ। ଆଉ ଏଇଟା ଗୋଟେ ଖାଲଟେ ହେଇଯାଇଛି ଯେ। ମଶା। କାହାର ପୂଜା କଲେଣି କେତେ ଜଲ୍ଦି। ଇଏ ଶୋଇଛନ୍ତି, ପୁଣି ଆଙ୍କୁ ଡାକିବି, ଉଠି ନାହାନ୍ତି ଫୋନ୍। ଦେଖ, ମୋର ପଦ୍ମ ହେଇଗଲା। ଯାଉଛି ଯାଉ କରିବି, କେମିତି ଲାଗୁଛି କହିବେ। ଯାଉଟାକୁ ଏବେ ମୁଁ ବସେଇଛି ଏଠି। ଏଥିରେ ପଡ଼ିଛି ଚିନି, ଲୁଣ, ନଡ଼ିଆ, ଅମୁଲ। ଏଇଠି ପରିବା ଥୋଇଛି, ଯାଉଛି ଡାଲମା ପାଇଁ କାଟିବି। ପକୋଡ଼ା, ପକୋଡ଼ା ବାଇଗଣ। ପୂଜା ଏବେ ଆମର ସରିଗଲାଣି ଏଇଠି। ଆଉ ଭୋଗ ପାଇନୁ, କାହିଁକିନା ବାବା ଆଉ ଇଏ ଗାଧେଇ ନାହାନ୍ତି, ଗାଧଉଛନ୍ତି। ଗାଧେଇ ସାରିଲା ପରେ ବାବାର ଆଙ୍କର ଭୋଗ ଖାଇଦେଲେ ତାପରେ ଆମେ ଖାଇବୁ। ଆଉ ରୋଷେଇ ଅରୁଆ ଭାତ ହେଇଗଲାଣି, ଭଜା, ଆଳୁ, ଝୁଡ଼ଙ୍ଗ, କୋବି ପକେଇ ଭାଜି ଦେଇଛି। ଆଉ ଏବେ ଯାଉଛି ଡାଲମାଟା ବଘାରିବି, ଦହିଟା ବଘାରିବି। ଚାଲନ୍ତୁ ଦେଖିବା। ଏଟା ହେଉଛି ଯାଉ। ତ କାଇଁ ଦେଖି ପଡ଼େ, ତୁ ପଡ଼େ, ପଡ଼ିଲେ ନା ତ ମୁଣ୍ଡଟା ଫଟିଆ ହବ। ସେଟା କ'ଣ କରିବୁ? ନେଇକି ଘର ପୋଛିବୁ? ହାଁ, ନେଇକି ଯାଉଛି ଘର ପୋଛିବ।
ଥୋଇଦେ, ମୁଁ ଭାଙ୍ଗିଛୁ ଦେଖ, ଫାଟି ଯାଇଛି ଦେଖ ଏଇଠି, ସେଇଠି ଫାଟି ଯାଇଛି ଦେଖ, ଏଇଠି ଫାଟି ଯାଇଛି। ର ର ର। ହୁଁ, ଘର ପୋଛେ, ଘର ପୋଛେ, ଘର ପୋଛେ ସବୁ। ଘର ଦେଇ କେତେ ଧଳା ଦେଖାଯାଉଛି ଖାଲି। ଘର ପୁରା ଧଳା ଚିତା ଝୋଟି ପଡ଼ିକି। ଏବେ ସାଇର ମୋର ଯାଉଛୁ ଖାଇବାକୁ। ସାଇ ଏଠି ବସିଛି, ଦେଖାଯାଉଛି। ହଁ, ଆମର ଖାଇବା ପ୍ଲେଟ୍ରେ ଅଛି ଭାତ, ଡାଲି, ଆଉ ଏଇଟା ସାଇର ହେଉଛି ଦହିରେ ଚିନି ପଡ଼ିଛି, ସେଇଟା ଖାଇବ। ଭଜା, ମୂଳା, ଆଉ ଟିକେ ଲେମ୍ବୁ ଆଣିଛି। ଏ ସରି, ଲେମ୍ବୁ କହୁଛି, କ'ଣଟି ଏଇଟା, ଆମ୍ବୁଲ। ହଉ, ଯାଉଛୁ ଖାଇ, ଭୋକ ପ୍ରବଳ ଜୋର ଲାଗିଲାଣି, ଖାଇସାରୁ। ତହିଁରେ ରଚିଲେ ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ। ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଢ଼ିଗଲେ। ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷାଇ ଶାଳେ ଯାଇଣ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 କୋଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ ଗାଞ୍ଜେରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ଅମୃତ ମଣୋହି ମାନ ଭୋଜନ କରିବ, ହାଣ୍ଡି ମାନ ନେଇ ଏକ ଠାବେ କଚାଡ଼ିବ। ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ। କାଣି କଉଡ଼ି କଡ଼ାକ ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣି ମୁଁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପର। ଶୁଣି କମଳିନୀ ନିଦ୍ରାବତୀ କେରାଇ। ଆଜି ପା ଓଷା, ଅଣ୍ଡା କ'ଣ? ଏ କ'ଣ କରୁଛୁ? ଆମର ଆଜି ଡିନର ହେଉଛି ଚକୁଳି ପିଠା, ଆଉ ତ ସକାଳେ ଯେଉଁ ଡାଲମା କରିଥିଲି ଅଛି, ଆଉ ଖାଲି ଚଟଣି ହେବ। ଚଟଣିଟା କ'ଣ? ବାଦାମ ନଡ଼ିଆ ପଡ଼ିକି ଚଟଣି ହେବ, ତାକୁ ଫୁଟଣ ଦିଆହେବ। ଗଲା ଗଲା, ଜମେଇ ପଡ଼ିଛି। ନାଇଁ ମୋ କ୍ଷୀର ଆମର ଛଣା ହେଉଛି। ହାଇ କରିଦେଲୁ ଆଉ ନମ କରିଦେଲୁ କି ନମସ୍କାର ଡାକିଦେବୁ। ମୁଁ ମୋବାଇଲ ଯୋଉଟା ଆଣୁଛି, ତୁ ସିଆଡ଼େ ସିଆଡ଼େ କ'ଣ ହଉଛି? ଏଠି ମୁଁ ବାଟି ଦେଇଛି ଦେଖ ବାଦାମ, ଏଟା କ'ଣ ପକେଇଛି ବାଦାମ। ଆଜି ତ ସାଧା ନା, ସେଥିଲାଗି ଖାଲି ବାଦାମ, ନଡ଼ିଆ ଆଉ ଗୋଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା 5ଟା ଖାଲି ପକେଇ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଯଦି ଅନ୍ୟ ମସଲା ଯେଉଁ ଖିଆ ହେଉଛି ସେଇ ଦିନ ମାନେ କେତେବେଳେ କରୁଛି, ସେଥିରେ ପିଆଜ ଗୋଟେ ଆଉ ରସୁଣ 5, 6, 7 କଲା ଖଣ୍ଡେ, ସେଟା ପକେଇଲେ ଭଲ ମାନେ ଟେଷ୍ଟ ତା'ର ଆସେ। ତ ଏବେ ଯାଉଛି ବଘାରିବା। ବଘାରିବା କ'ଣ କିଛି ନାହିଁ, ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟେଇ ଖାଲି ସେଥିରେ ଢାଳିଦେବା। ଯାଉଛି ସାଇ ପାଇଁ କରିବି ଚକୁଳି ପିଠା। ଚକୁଳି ପିଠା ସେ ତା'ର ଫେଭରେଟ୍ ହେଉଛି ଚକୁଳି ପିଠା। କଦଳୀ ଗୁଡ଼ ଚକଟା ହେଇଥିବ, ପାଗ ହେଇଥିବ, ଆଉ ସେଥିରେ ଚକୁଳି ପିଠା ମଣେଇ ମଣେଇ ସେ ଖାଇଦେବ, ପୁରା ଆରାମରେ ଖାଇଦେବ। ଯାଉଛି କରିବି, ସେ ଶୋଇପଡ଼ିବ ନା, ଦିନ ଯାକ ଶୋଇନି। ତ ତାୱାଟା ଏଠି ଆମର ଗରମ ହେଇଗଲାଣି। ଆଜି ତ ଗୁରୁବାର, ଆଉ କ'ଣ ଖାଇବା? ଆମର ସବୁ ଗୁରୁବାର ବୋଉ ବିରି ଚାଉଳ ସେ ପତ୍ର ଆଦି କରିକି ବଟା ବଟି କରିକି ଥୋଇ ଦିଅନ୍ତି। ରାତିରେ ଚକୁଳି ପିଠା ଏମିତି ଚଟଣି କରିଦିଏ, ବାଦାମ ଚଟଣି, ଆଉ ଭଜା ଭଜି ସକାଳେ ଯେଉଁ କରିଥାଏ ସେଇଟା ଥାଏ, ସବୁ ଏମିତି ଖାଇଦେଉ ଖାଲି। ଆଉ ପୁଣି କିଏ ତରକାରୀ ପତ୍ର କରୁଛି? ଯାଉଛି ଜଲ୍ଦି କରିକି ତାକୁ ଖାଇବାକୁ ଦେଇଦିଏ।